ଭୁବନରେ ବସିଲା କଙ୍ଗାରୁ କୋର୍ଟ। ଦୁଇ ଚୋରକୁ ଧରି ଖୁଣ୍ଟରେ ବାନ୍ଧି ପୋଲିସକୁ ଖବର ଦେଲେ। ପୋଲିସ ନ ଆସିବାରୁ 3 କିଲୋମିଟର ରାସ୍ତାରେ ଚଲେଇ ଚଲେଇ ଥାନାରେ ଜିମା ଦେଲା କଙ୍ଗାରୁ କୋର୍ଟ। ଢେଙ୍କାନାଳ ଜିଲ୍ଲା ଭୁବନରେ ବସିଲା କଙ୍ଗାରୁ କୋର୍ଟ। ଟ୍ରକ୍ରୁ ବ୍ୟାଟେରୀ ଚୋରି କରୁଥିବା ସମୟରେ ଦୁଇ ଜଣ ଚୋରଙ୍କୁ ଧରିଲେ ଗ୍ରାମବାସୀ। ତାପରେ ବସିଲା କଙ୍ଗାରୁ କୋର୍ଟ। ବିଚାର ହେଲା। ଦୁଇ ଚୋରଙ୍କୁ ଉତ୍ତମ ମଧ୍ୟମ ଦେଇ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧିବାକୁ ସିଦ୍ଧାନ୍ତ କଲା କଙ୍ଗାରୁ କୋର୍ଟ। ତାପରେ ପୋଲିସକୁ ଖବର ଦେଲା। ମାତ୍ର ପୋଲିସ ଆସିବାର 2-3 ଘଣ୍ଟା ବିଳମ୍ବ ହେବାରୁ ଦୁଇ ଚୋରଙ୍କ ମୁଣ୍ଡରେ ଚୋରି ବ୍ୟାଟେରୀକୁ ରଖି ଗ୍ରାମ ପରିକ୍ରମା କରାଗଲା। ତାପରେ ବନ୍ଦାଳ ଗାଁରୁ ଭୁବନ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ସେହି ଅବସ୍ଥାରେ ଚୋର ଦୁଇ ଜଣଙ୍କୁ ଚଲାଇ ଚଲାଇ ନିଆଗଲା। ବନ୍ଦାଳରୁ ପ୍ରାୟ 3 କିଲୋମିଟର ଯିବା ପରେ ପଡ଼ିବ ଭୁବନ ଥାନା। ରାସ୍ତାରେ ଚଲାଇ ଚଲାଇ ଥାନାରେ ଜିମା ଦେଲେ ଗ୍ରାମବାସୀ। ଏପରି ରୋମାଞ୍ଚକର ଘଟଣା ଦେଖିବାକୁ ମିଳିଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ 3ର ବନ୍ଦାଳ ସାହିରେ। ଖବର ନେବାରୁ ଜଣାଯାଏ ଯେ ଗତକାଲି ବିଳମ୍ବିତ ରାତିରେ ଚାରୋଟି ଟ୍ରକ୍ ଏବଂ ଗୋଟିଏ ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି ହୋଇଯାଇଥିଲା। ତେବେ ସକାଳେ କୌଣସି ସୂତ୍ରରୁ ଖବର ପାଇ ବନ୍ଦାଳ ସାହିର ଦୁଇ ଯୁବକ ଛାୟା ଦେହୁରୀ ଏବଂ ମାନସ ମଲ୍ଲିକଙ୍କୁ ପଚରାଉଚରା କରାଯାଇଥିଲା। ତେବେ ସେମାନେ ଦୁହେଁ ନ ମାନିବାରୁ ସେମାନଙ୍କର ଘର ତଲାସି ନିଆଯାଇଥିଲା। ତଲାସିରୁ ଗୋଟିଏ ବ୍ୟାଟେରୀ ମିଳିଥିଲା। ଗ୍ରାମବାସୀଙ୍କ ସନ୍ଦେହ ଦୃଢ଼ୀଭୂତ ହେବାରୁ ଦୁଇ ଯୁବକଙ୍କୁ ସାହିର ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ରଖିଥିଲେ। ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। 3ରୁ 4 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ନ ପହଞ୍ଚିବା ଯୋଗୁଁ କଙ୍ଗାରୁ କୋର୍ଟର ବ୍ୟବସ୍ଥା ହୋଇନଥିଲା। ଭୁବନ ଅଞ୍ଚଳରେ ଦିନକୁ ଦିନ ଚୋରି, ରାହାଜାନି, ଲୁଟ୍, ଛିନତାଇ ବଢ଼ିବାରେ ଲାଗିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଚୋରଙ୍କର ଟେର୍ ପାଉନଥିବା ଜଣାପଡ଼ିଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।